ନମସ୍କାର। ଆଜି ଜାନୁଆରୀ 19 ତାରିଖ ଶନିବାର। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଚନ୍ଦ୍ର ନିଜର ପ୍ରିୟ ନକ୍ଷତ୍ର ରୋହିଣୀର ଅବସ୍ଥାନ କରି ଆପଣଙ୍କୁ ଅର୍ଥ, ସୁଖ, ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରି ମୁହଁରେ ହସ ଫୁଟାଇବ। ଆପଣଙ୍କ ଉପରେ ବୋଝ ଭଳି ରହୁଥିବା ସମସ୍ୟା ଆଜି ହଠାତ୍ ସମାଧାନ ହୋଇଯିବାର ଆଶଙ୍କା ରହିଅଛି ଏବଂ ହାଲକା ମଧ୍ୟ ଆପଣଙ୍କ ମନ କେତେକାଂଶରେ ହାଲୁକା ହୋଇଯିବ। କିନ୍ତୁ ରବି ପାପଗ୍ରହଙ୍କ କେତୁ ସହ କର୍ମସ୍ଥ ପାରିବାରିକ ମାନମନାନ୍ତର ସୁସମ୍ପର୍କ ବ୍ୟାହତ କରିବାର ସୂଚନା ମିଳୁଛି ଏବଂ ଆଶଙ୍କା ମଧ୍ୟ ରହିଅଛି। ଏବେ ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଦୁଇ ପଣ୍ଡିତଗ୍ରହ ଚନ୍ଦ୍ରଙ୍କ କେନ୍ଦ୍ରସ୍ଥ ଯୋଗୁଁ ଆପଣଙ୍କର କାମ ହାସଲ ସକାଶେ ଆଜି ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ବନ୍ଧୁ ମିଳନ ସାଙ୍ଗକୁ ଅପବ୍ୟୟ, ବାଣିଜ୍ୟର କିଛି ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ ପରିବାରରେ ସ୍ଥାନ କେତୁଙ୍କ ଦୃଷ୍ଟିର ଅଶାନ୍ତି ରହିପାରେ। ଅନ୍ୟମନସ୍କ ହେତୁ ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନିର ଆଶଙ୍କା ରହିଅଛି। ଏଥର ଆମେ ଜାଣିବା ମିଥୁନ ରାଶି ବିଷୟରେ। ଶନି ଓ ବୁଧଙ୍କର ରାଶି ପ୍ରତି ଦୃଷ୍ଟି ସମସ୍ୟା ପରିବାର ପ୍ରତି କୌଣସି ସମସ୍ୟା ମନସ୍ତାପର କାରଣ ବନିପାରେ, ମାତ୍ର ତା ବୋଲି ତରବରିଆ ହସ୍ତକ୍ଷେପ ନେବା ଉଚିତ ନୁହେଁ। ଆପଣ ଏହା କରିବା ଦ୍ୱାରା ଯଦି ଆପଣ ସତର୍କ ସହ ଆପଣଙ୍କର ସମସ୍ୟା ସମାଧାନ ନ କରନ୍ତି, ବରଂ ଆପଣଙ୍କର ସମସ୍ୟା ବଢ଼ିଯିବାର ଆଶଙ୍କା ମଧ୍ୟ ରହିଅଛି। ତେଣୁକରି ଜଗି ରଖି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଥର ଜାଣିବା କର୍କଟ ରାଶିଙ୍କ ବିଷୟରେ। ଲାଭସ୍ଥାନରେ ଉଚ୍ଚସ୍ଥ ରାଶ୍ୟାଧିପତି ଥିବାରୁ ଆଜି ଯାହା ଆଶା କରୁଛନ୍ତି ତାହା ଅଚିରେ ପୂରଣ ହୋଇଯିବାର ଆଶଙ୍କା ରହିଅଛି ଏବଂ ଅନୁକୂଳର ବାତାବରଣ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାର ସୂଚନା ମିଳୁଛି। କୌଣସି ଅସୁବିଧା ହେବନି। ଆଜିର ଦୂରଯାତ୍ରା ଆପଣଙ୍କୁ ବହୁତ ସୁଫଳତା ଆଣିଦେବ ଏବଂ ବନ୍ଧୁମେଳର ଆନୁଷ୍ଠାନିକ କାମରୁ ପ୍ରଶଂସିତ ହେବେ। ଏଥର ଜାଣିବା ସିଂହ ରାଶିଙ୍କ ବିଷୟରେ। ପାପଗ୍ରହ ଯୁକ୍ତ ରାଶ୍ୟାଧିପତି କୌଣସି ଗୁରୁବର୍ଗଙ୍କର ସହ ମାନମନାନ୍ତର ହେବାର ସୂଚନା ମିଳୁଛି। ସ୍ୱାସ୍ଥ୍ୟ ଓ ପରିବାର ପ୍ରତି ସହତାଳ ଦେଇ କାମ ନ କଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତଥାପି ଉତ୍ତର ପୂର୍ବ ନକ୍ଷତ୍ର ସମୟକୁ ଟିକିଏ ଅପେକ୍ଷା କରନ୍ତୁ, ପ୍ରତ୍ୟେକ ଦିଗରୁ ଉପକୃତ ହୋଇପାରିବେ। ସାମାଜିକ ସ୍ତରରେ ପ୍ରଶଂସାର ପ୍ରୋତ୍ସାହନ ପାଇବାର ସୁଯୋଗ ମଧ୍ୟ ଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପ୍ରତ୍ୟେକ କ୍ଷେତ୍ର ସକାଶେ ଆଜିର ଦିନଟି ଆପଣ ପାଇଁ ବହୁତ ଭଲ। କର୍ମକ୍ଷେତ୍ର ଓ ମନ ମୁତାବକ କାମ ହେବା ଯୋଗୁଁ ଆପଣ ଆଜି ରାଗିପାରନ୍ତି ଏବଂ ପରିବାର ଭିତରେ ସନ୍ଦେହର ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ସମସ୍ୟା ବଢ଼ିପାରେ। ସରକାରୀ କ୍ଷେତ୍ରରେ ଲାଭର ଆଶା ନେଇ କଳ୍ପନାରେ ପ୍ରବେଶ ଆପଣ ମଧ୍ୟ କରିପାରନ୍ତି, ଏହା ସୂଚନା ମଧ୍ୟ ଦେଉଛି। ତୁଳା ରାଶିଙ୍କ ବିଷୟରେ। ରାଶ୍ୟାଧିପତି କର୍ମସ୍ଥାନରେ ଗୁରୁଯୁକ୍ତ କାରଣରୁ ସାମାନ୍ୟ ପ୍ରତିବନ୍ଧକ ଦେଖାଯିବାର ସୂଚନା ରହିଅଛି। ଇଚ୍ଛୁତ ଫଳଲାଭ ମଧ୍ୟ ଆପଣ ଆଜି କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର କାର୍ଯ୍ୟକ୍ରମରେ ଆପଣ ଆପଣଙ୍କୁ ନିୟୋଜିତ କରିବେ। ନୂତନ ଗୃହ, ଯାନବାହନ ଆଦି ଲାଭରୁ ସୁଯୋଗ ପାଇବାର ଆଶା ମଧ୍ୟ ରହିଅଛି ଏବଂ ଶତ୍ରୁତା କାରଣରୁ ସତର୍କରେ ଆପଣ ନ ଚଳିଲେ ସମସ୍ୟା ଘର ଭିତରକୁ ଟାଣି ହେଇଯିବାର ସୂଚନା ମିଳୁଛି। ତେଣୁକରି ଆପଣ ଆଜି ଜଗି ରଖି କାର୍ଯ୍ୟ କରନ୍ତୁ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ବନ୍ଧୁଙ୍କ ଉପରେ ବୃଥା ଅଭିମାନ କରି ଚୁପ୍ ରହିଲେ ଆପଣଙ୍କ କାର୍ଯ୍ୟରେ ବିଫଳତାର ସୂଚନା ରହିଅଛି ଏବଂ ସମସ୍ୟାର ସମାଧାନ କେତେକାଂଶରେ ମଧ୍ୟ ନ ହୋଇପାରେ। ତେଣୁକରି ଆପଣ ଅଭିମାନ ନ କରି ଆପଣଙ୍କ କଥାକୁ ଆପଣ ବନ୍ଧୁଙ୍କ ଆଗରେ ଆଜି ପ୍ରକାଶ କରନ୍ତୁ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଅଧ୍ୟୟନ ଅଧ୍ୟାପନାର ସମୟକୁ ବିନିଯୋଗ କରିପାରନ୍ତି। ପ୍ରତିଦ୍ୱନ୍ଦିତା କାରଣରୁ ଶିଳ୍ପ ବାଣିଜ୍ୟ ଉନ୍ନତିର ଅବରୋଧର ମଧ୍ୟ ଘଟିପାରେ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଦ୍ୱାଦଶର ରାଶ୍ୟାଧିପତି ଓ ପାପଗ୍ରହମାନେ ରାଶିସ୍ଥ କେତୁ ସ୍ୱାସ୍ଥ୍ୟ ସମସ୍ୟାକୁ ଦୁଶ୍ଚିନ୍ତାର କାରଣ ହୋଇପାରେ। ଚତୁର୍ଥ ଭାବ ପ୍ରତି ଦ୍ୱାଦଶର ଗୁରୁ ଦୃଷ୍ଟି ନୂତନ ଗୃହ, ଯାନବାହନ କ୍ରୟ କରିବା ସକାଶେ ଯୋଜନା କରିପାରନ୍ତି। ଶିଳ୍ପ ବାଣିଜ୍ୟ ଲାଭାଂଶ ବଢ଼ିପାରେ, ମାତ୍ର ସମ୍ପୂର୍ଣ୍ଣ ଆପଣ ଆଜି ସନ୍ତୁଷ୍ଟ ନ ହେବାର ଦେଖାଯାଉଛି। ପଡ଼ୋଶୀ ଆପଣଙ୍କ କଥାରେ ପ୍ରଭାବିତ ହୋଇ ଭୁଲ ବାଟରେ ଯିବାକୁ ମଧ୍ୟ ପଛେଇବେ ନାହିଁ। ତେଣୁକରି ଆପଣ ଆଜି ଜଗି ରଖି କଥାବାର୍ତ୍ତା କରନ୍ତୁ। ଯେକୌଣସି କାମ କରିବାକୁ ଯାଉଛନ୍ତି, ବୁଦ୍ଧି ବିଚାରି ଆପଣ ଆଜି କାର୍ଯ୍ୟ କରନ୍ତୁ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। କୋଣ ସ୍ଥାନରେ ସପ୍ତାଧିପତି ଆପଣଙ୍କର ସମ୍ପର୍କକୁ ଦୃଢ଼ୀଭୂତ କରିବ। ସ୍ୱାସ୍ଥ୍ୟ ସମସ୍ୟା, ବାଣିଜ୍ୟ, ପରିବହନ, ଯାତ୍ରା ତଥା ଅତୀତ ଘଟଣା ଆପଣଙ୍କ ମନକୁ ଆଜି ବାରମ୍ବାର ପ୍ରତିହିତ କରିବ ବା ବାରମ୍ବାର ଆନ୍ଦୋଳିତ କରିବା ଦ୍ୱାରା ଆପଣଙ୍କ ମନ ଆଜି ଭ୍ରଷ୍ଟ ହେବାର ଆଶଙ୍କା ରହିଛି। ତେଣୁକରି ଆପଣ ପୂର୍ବ କଥାକୁ ବା ଅତୀତ କଥାକୁ ବାରମ୍ବାର ନ ଦୋହରାଇବା ବରଂ ଆପଣ ପକ୍ଷେ ଆଜି ଭଲ ହେବାର ସୂଚନା ରହିଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଶନିଙ୍କର ରାଶି ପ୍ରତି ପୂର୍ଣ୍ଣ ଦୃଷ୍ଟି କାରଣରୁ ସ୍ୱାସ୍ଥ୍ୟ ନିୟନ୍ତ୍ରଣ ମଧ୍ୟରେ ରହିବ। ଆଜି ଯେଉଁ କାମରେ ଆପଣ ହାତ ଦେବେ, ତାହା ଅବଶ୍ୟ ଆପଣଙ୍କର ପୂରଣ ହେବାର ସୂଚନା ମିଳୁଛି। ବିଳମ୍ବରେ ମଧ୍ୟ ସାଧିତ ହେବ। ମିଥ୍ୟା ଗୁଜବକୁ ଆପଣ ଆଶ୍ରୟ ଦିଅନ୍ତୁ ନାହିଁ। ଆପଣ ଯଦି ମିଥ୍ୟା ଗୁଜବକୁ ଶୁଣନ୍ତି, ଆପଣଙ୍କର କୌଣସି କାମ ହେବାର କିଛିଟା ଭୁଲ ମଧ୍ୟ ଆପଣ କରିବାର ଆଶଙ୍କା ରହିଅଛି। ବା ଆପଣ ଆଜି ଭ୍ରମଣ ଆନୁଷ୍ଠାନିକ କାମ ଆଜିର ଆଲୋଚନା ମଧ୍ୟ ପ୍ରତିଦାୟକ ରହିବ। ତେଣୁକରି ଆପଣ ଆଜି ଭଲ କାମ ଏବଂ ଠିକ୍ ଠିକ୍ କାମ କରି ପ୍ରଶଂସିତ ହେବାକୁ ଚେଷ୍ଟା କରନ୍ତୁ, ନତୁବା ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଚନ୍ଦ୍ର ଅର୍ଥଭାବ ପ୍ରତି ଦୃଷ୍ଟି ଧାର୍ମିକ ତଥା ଜନହିତକର କାମ କରିବା ସକାଶେ ଆପଣଙ୍କ ମନ ଆଜି ବଳିପାରେ ଏବଂ ଯାତ୍ରା, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସାବଧାନତା ରହିବା ଭଲ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବାର ଆଜି ସୂଚନା ମିଳୁଛି। କିଛିଟା ଈର୍ଷାପରାୟଣ ଲୋକ ଆଜି ଆପଣଙ୍କ ପ୍ରତି ସେମାନଙ୍କର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରିବେ ଆପଣଙ୍କ ସାମ୍ନାରେ। ତେଣୁକରି ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ହଠାତ୍ ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ ନ କରି ଆପଣ ଜଗି ରଖି କଥାବାର୍ତ୍ତା କରନ୍ତୁ, ନିଜର ସଂଯମତା ମଧ୍ୟ ରକ୍ଷା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କାମ ଆଜି ଠିକ୍ ଠିକ୍ ହେବାର ସୂଚନା ରହୁଛି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।